ଆଜି ହେଲା ସୁଭଦ୍ରା ପଇସା ପଳେଇ ଆସିଛି। ମାମୁଁ ଦେଇ ତାଙ୍କ ପଇସା ଚେକ୍ କରିବେ ବୋଲି ନେଟୱାର୍କ ପାଉନି। ଆଉ ସେ ସେଇଟା ଏଇଟା ଦେଖନ୍ତୁ ଟାୱାର, ଟାୱାରକୁ ଦେଖେଇକି ଟାୱାର ଖୋଜୁଛନ୍ତି। ତାଙ୍କର ପଳେଇ ଆସିଛି। ଖୁଡ଼ିଙ୍କର ଗୋଟେ ନୂଆ ଆକାଉଣ୍ଟ ଯେଉଁ କ'ଣ ପୋଷ୍ଟାଲରେ କରିଥିଲେ ବୋଲି ତାର ସେଇଟା ତ ୱାଇଫାଇ କି କିଛି ନେଇହେବନି, ସେଥିପାଇଁ ତାର ବିଏସ୍ଏନ୍ଏଲ୍ଟା ପଡ଼ିଛି, 2G network. ସେଇଥିପାଇଁ ସେ ଟାୱାରକୁ, ଏଇଟା ଦେଖ ଟାୱାର କୁଆଡ଼େ ଗଲା, ଏଇଟା ଟାୱାର, ଏ ଟାୱାରକୁ ଅନେଇକି ଟାୱାର ଖୋଜୁଛନ୍ତି। ଆମର ଏବେ ଚାଲିଛି କାଲି ଗୁରୁବାର ପାଇଁ ଝାଡ଼ା ଝଡ଼ି। ଏତିକି ବାଜି ଅପରିଷ୍କାର ମମି ରୁମ୍ରୁ ଏଇଟା ଆସି। ଆରେ ରେ ଆରେ, ଏ କ୍ୟା ହୁଆ? ଏଇଟା ହେଉଛି ଗେଲା ରୁମ୍। ଏବେ ପ୍ରିପାରେସନ୍ ଚାଲିଛି ଝଡ଼ା ଝଡ଼ି। ଏଇ ରୁମ୍ଟାରେ ଏଇଟା ତ କେହି ନାହାନ୍ତି, ବଟ୍ ମମି ଏଟାକୁ ସଜାଡ଼ି ଦେଇଛି। ଏଇଟା ହେଉଛି ଆମ ଗେଷ୍ଟ ରୁମ୍। ହଁ।
ତୋ କୁଲରଟା ଛୋଟଟେ, ମୋର ଆଠୁ କେତେ ବଡ କୁଲର।
ଏଇଟା ମୋ ରୁମ୍। ମୋ ରୁମ୍ଟା ଆକ୍ଚୁଆଲି ଏଇ ଏତିକି ଖାଲି ଝାଡ଼ୁ ହେଇଛି, ଆଉ ଏଇଟା କିଛି ହେଇନି। ମମି ତାର ଚଲେଇଛି। ଏଠି ରୀତା ଦୋଳି ଖେଳୁଛି। ଆରେ ଏଇ ଘରଟା ଏଇଟା ଖାଲଟା ଏନେ ଗୁଗନ ପାଇଁ ଆଣିଛି ଖେଳିବ ବୋଲି, ସେ ଚୋର ଖେଳୁନାହିଁ। ଖାଲଟା ଏନେ ଏମିତି ଥୁଆ ହେଇଛି। ଲକି ଆସିଲା। ଏସବୁ ପୋଛା ହେଇକି କମ୍ପ୍ଲିଟ୍ ହେଇଗଲା କାଲି ଝୋଟି ପାଇଁ। ଏବେ ଏଗୁଡ଼ା ସବୁ ପୋଛାଯିବ ତଳ ଘର।
ମୁଁ ତ ତୋ ମା।
ଆମ ଗୁଗକୁ ଖୋଉଛୁ, ମକୁ ଖୋଉଛୁ।
ଇସିକା ଆଲୋ।
ଲଙ୍କା।
ମୁଁ ଲଙ୍କା ଖାଇନି ଲୋ।
ଆଉ ଖାଇବିନି।
ଗୁଣ୍ଡ ଖାଇଦେ। ସୋନିଆ, ଇସିକା ଗୁଣ୍ଡ ଗୁଣ୍ଡ ଖାଇଦେ। ଆଜି ପଖାଳ ଦିବସ ଆମ ଘରେ। ମାମୁନି ପଳେଇଛି ମିଟିଂ।
ମୁଁ ଆଜି ପଳେଇଥିଲେ ଭଲ ହେଇଥାନ୍ତା, ଅଗାଧୁ ଆସିତେ ପାରିନଥାନ୍ତା।
ସେ ପଳେଇଲାନି, ଲଙ୍କାଟା କାହାକୁ ଦେଲୁ? ସୋନିଆ ଆସେ।
ଏଇ ଧାନ ଏଇଟା ବେଣି ହେଇକି ଏଇଟା ହେଇଛି। ଏଇଟା ମୁଁ ବନେଇଛି। କେମିତି ଲାଗୁଛି? ଏଇଟା ହେଲା ଏଇ ଯାଉନୁ ଆଉ ତଳକୁ ମାନେ ଆଉ ଆସିବୁନି। ଆଁ।
ତ ଫ୍ରେଣ୍ଡସ୍, ଏବେ ଝୋଟି ପକାଇବା ଷ୍ଟାର୍ଟ କରିଦେଲି ମୁଁ। ଆସିକି ଟାଇମ୍ ହେଲାଣି 11ଟା ପାଖାପାଖି। ଆଉ ତ ସମସ୍ତେ ଖାଇ ପିଇକି ବି ଶୋଇଗଲେଣି। ମୁଁ ଏକଲା ଝୋଟି ପକାଉଛି ଆଉ ମମି ତଳ ଘରେ ଗୁଗନକୁ ଶୁଆଇ ଦେଉଛି ଆଉ ସିଏ ତାକୁ ଶୁଆଇ ଦେଇକି ଆସେ, ମମି ରହେ ଅଧା ଟାଇମ୍। ଆଉ ମୁଁ ଝୋଟି ପକାଉଛି। ଝୋଟି ଫୁଲ୍ ଦେଖନ୍ତୁ, ଝୋଟି ଦେଖିକି କୁହନ୍ତୁ କେମିତି ଲାଗୁଛି କମେଣ୍ଟରେ।
ଭଗବାନ, ସେଇଟା ଟିକେ ବାଜିଥିବ ନା ତୋ କଥା ତ ବାଜିବ ନେଇଗଲେ ସେଠି। ମମି କହିଛି ଦଶମ ପାସ୍ କରି ତାକୁ ଆଇଫୋନ୍ ଦେଇଦେବୁ। ଏଇ ମମି, ତୁ ତ ନେଇଯା, ତୁ ନେଇଯା।
ଜୋତା। ଭଲ ଅଛି। ବସେଇଛୁ। କିଏ ବେଟେ? ଏଠି ସୋନାଲି ଚକ୍ର ଶୀତ ହେଉଛି। ଏଇଠି ବସିକି ପିଠା ବନାଉଛନ୍ତି, ଚକଣ ପୁଷି ମାଉସୀଙ୍କ ଚକୁଳି ପିଠା। ଇଏ ହେଲେ ପୁଷି ମାଉସୀ, ଇଏ ହେଉଛି ପୁଷି ମାଉସୀଙ୍କର ଲମ୍ବା ବେଣୀ। ତ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଝୋଟି ପକେଇ ଦେଇଛି, ଦେଖନ୍ତୁ। ଝୋଟି ପକେଇକି ପୂଜା ବି ସରିଗଲାଣି। ଆଉ ଆମର ବଡ଼ ମାଣ ଆକ୍ଚୁଆଲି ନାହିଁ, ତ ସେଥିପାଇଁ ବଡ଼ ମାଣ ବସେନି। ଆଉ ପୂଜା ଫୂଜା ସରିଗଲା, ଏବେ ଟିକେ ଖାଇଦେବା। ଏଇଠି ବସିଛି ମୋ ମା। ଶୀତ ଆଉ ତଳ ଘରେ ଏଇଠି ସବୁ ଝୋଟି ପଡ଼ିଯାଇଛି, କଳସ ବସିଯାଇଛି। କ'ଣ ହେଲା? କୁଆଡ଼େ ଗଲା ଏଇ ସାଣ୍ଡେଲା? ମମି ଏଇଠି କ'ଣ କରୁଛି ଚାଲନ୍ତୁ। ଏଇଠି ମମିଙ୍କର ଚାଲିଛି ଟୁଡେ ସ୍ପେଶାଲ ଚକୁଳି ପିଠା। ମମି, ଆଉ କାଇଁ ପିଠା?
ଆମର ଏଠି ବେଲାରେ ଚା ବସିଛି। ମୋ ମମି ବେଲାରେ ଚା ବସେଇଛି ଆଉ ଏଇଟା କଡ଼େଇରେ ପରଟା କରୁଛି। ଆଉ ପରଟା, ଏଇଟା ପରଟା ନୁହେଁ, ଏଇଟା ପୁରୀ। ତେଲ ପୁରା।
ଚିନି ପରଟା ଆମକୁ ପାଇଁ କରିଥିଲି ତ ଖାଇବେ।
ମୁଁ ଚିନି ପରଟା ଖାଇବି ନାହିଁ ନା, मैं ପରଟା ଖାଏଗା ନା ଯୋଉ ପିଠା ଖାଏଗା। ହେଉଛି ଆଜିର ସ୍ପେଶାଲ, ଗୁରୁବାର ସ୍ପେଶାଲ ପିଠା, ବିରି ଚକୁଳି ଆଉ ଚାଇ। ମୁଁ ଖାଇବି। ବ୍ରେକଫାଷ୍ଟ ସରିଯିବା ପରେ ଲଞ୍ଚର ହେଉଛି ଖାନା। ଆଜି ହେଉଛି ଡାଲମା, ଆଉ ଏଇଟା ହେଉଛି ମସରୁମ୍, ଆଉ ଏଇଟା ହେଉଛି କଦଳୀ ଭଜା, ଶାଗ ଆଉ ସୋରିଷ ଆମ୍ବୁଲ।
ହାଏ।
ଏଇ ଚପଲ ପିନ୍ଧିକି ଯାନା। ଏଠି ଆମର ସବୁ ଧାନ ଅଛି। କାଉ ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମତେ। ଆଜି ଗୁରୁବାର, ସେଥିପାଇଁ ଆମର ଏଠି ବାଡ଼ିରେ ବି ଯେଉଁ ଧାନ ଅଛି ବୋଲି ଝୋଟି ପଡ଼ିଛି। ଆଉ ଏଇଟା ସବୁ ଧାନ ଏଇଠି ଥୁଆ ହେଇଛି, କଟା ଚାଲିଛି ନା ଏବେ। ଆଉ ବାଡ଼ି ଦେଖ, ଏଇଠି ଲାଗିଛି ଫୁଲ ଗଛ। ଆଉ ଏଇଟା ହେଉଛି ବାଇଗଣ ଗଛ। ତାପରେ ଏଇଠି ହେଇଛି ଝୁଡ଼ଙ୍ଗ ଗଛ। ଆଉ କେଉଁମାନେ ଏଇଭଳିଆ ମୋ ଭଳିଆ ଝୁଡ଼ଙ୍ଗ କଞ୍ଚା ଖାଇବାକୁ ଭଲ ପାଆନ୍ତି? କୁକୁର କେମିତି କଞ୍ଚା କୁଡ଼ୁକୁଡ଼ୁ କରିଦେଉଛି। ମୁଁ ବି ଗୋଟେ ଖାଇମି ନା।
ବହୁତ ଟେଷ୍ଟି।
मैं और एक खा गया। ଏଠି ବାଇଗଣ ହେଇଛି ଆଉ ସେପଟେ ବି ଫୁଲ ଗଛ ଅଛି। ଆଜ୍ଞା। ତ ଏଇଟା ହେଉଛି ଆମର ଗୋଟେ ଗଛ, ଗୋଟେ ଯେଉଁ ଜାନୁଆରୀ ଗଛ। ଜାନୁଆରୀ ଗଛରେ ଦୁଇଟା କଲର୍ ଫୁଲ ଫୁଟୁଛି। ଏଇଟା ହେଉଛି ତାର ବ୍ଲୁ କଲର୍ଟା ଫୁଟୁଛି ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ଟା ଫୁଟୁଛି। ମାନେ ଗୋଟେ ଗଛରେ ଦୁଇଟା କଲର୍ ଫୁଟୁଛି। ଆଉ ଫୁଲ ମୋ ବୋଉ ପୁରା ବାଡ଼ି ସାରା ଲଗେଇଦେଲାଣି। ଏଇଟା ଗୋଟେ ମନ୍ଦାର ଫୁଲ ଗଛ, ଆଉ ଏଇଟା ଜେଜେଙ୍କ ସମାଧି ପାଖରେ ଗୋଟେ ଫୁଲ ଗଛ। ସେଇଠି ସେଠି ଅଛି ମେଞ୍ଚେ ସାରା ଫୁଲ ଗଛ। ସେଠି ଅଛି ପୁରା ପ୍ରବଳ ଫୁଲ ଗଛ ହେଇଯାଇଛି।
ଆଉ କିଛି ନାହିଁ।
ଏଇଠି ଧାନ ଯୋଉ
ଦେଖିବା କଣ ଆସିଛି।
300 ଟଙ୍କିଆ ପାଉଡ଼ର ହେଇଥିବ।
ଏଡ଼ିକି ଟିକେ ଆସିଛି।
ଏଇଟା ଆସିଛି, ଦେଖ ଏଇଟା କଣ। ତମେ